କନଷ୍ଟିଚୁଏନ୍ସିରେ ଆମର କେନ୍ଦୁପତ୍ରର ଜଣେ ପରିଛା ବାବୁ, ଯିଏକି ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଯିଏ ଅଛନ୍, ତାଙ୍କୁ ପ୍ରାର୍ଥିତ୍ୱ କରିଥିଲେ ବିଜେଡ଼ି ତରଫରୁ ଠିକ୍ ହେଇଥିତା। ଆଉ ସେଥିର୍ଲାଗି ଆମେ ଆଜି ସେ ସମୟରେ ଆପଣଙ୍କୁ କହିଥିଲୁ ଯେ ଆମେ ଉଚିତ ସମୟରେ ତାନେ ଆମର ଉତ୍ତରଟା ଦେବାର୍ ଲାଗି। ତ ଆମେ ଆପଣଙ୍କୁ ଆଜି ପୁଣି କହିଦେଉଛୁ ଯେ ଯାହାକୁ ପ୍ରାର୍ଥୀ ଦେଇଛନ୍, ଆମେ ତାଙ୍କ ପ୍ରତି ବିରୋଧ କର୍ମୁ। ସେ ଅନୁସାରେ ଆମେ ଆମର କାର୍ଯ୍ୟପନ୍ଥା ଆଗକେ ଗ୍ରହଣ କର୍ମୁ। ଆମେ ପ୍ରଚାର ପ୍ରସାର ମାଧ୍ୟମରେ ବି ଯାଇକରି ତାଙ୍କର ବିରୋଧ କର୍ମୁ, ଯେନ୍ଟାକି ତାନେ ଆମର ଅସନ୍ତୋଷ ଯେନ୍ଟା ରହିଗଲା, ସେ ଅସନ୍ତୋଷ ଆମେ ସେ ମାଧ୍ୟମରେ ଫୁଲଫିଲ୍ କର୍ମୁ ବୋଲି ଆଶା କରୁଛୁ। ଆମେ ନେତାର ବିରୋଧ କର୍ମୁ, ପାର୍ଟି ବିରୋଧ ନାଇଁ କରବାର୍। ପାର୍ଟିରେ ଆମେ ଅଛୁ ଆଉ ପାର୍ଟିରେ ରହିଛୁ, ବାକି ପ୍ରାର୍ଥୀତ୍ୱକେ ଆମେ ବିରୋଧ କର୍ମୁ ନାଇଁ। ସରକାରକୁ ଧନ୍ୟବାଦ। ଆମେ ତ ସରକାରଙ୍କୁ ତାନେ ଆଜି ବି ଧନ୍ୟବାଦ ଦଉଛୁ, ଯେନ୍ଟାକି ଆମେ କେନ୍ଦୁପତ୍ର ତାନେ ସେ ଅନେକ କାର୍ଯ୍ୟ ସମାଧାନ କରିଦେଇଛନ୍। କିନ୍ତୁ ନେତା ହିସାବରେ ତାନେ ଆମେ ଯାହାକୁ ଆଶା କରିଥିଲୁ, ତାଙ୍କୁ ଜଣେଇ ବି ଥିଲୁ ଯେ ଦିଆଗଲେ ଭଲ ହେବ ବୋଲିକରି, ତ ସେଇ ଜିନିଷଟା ଆମକୁ ସରକାର ପଛ କରିଦେଲେ। ସେଥିର୍ଲାଗି ଆମେ ତାନେ ବିରୋଧ କରିବା ଲାଗି ଚାହୁଁଛୁ। କିଛି ଉପସ୍ଥାପନ ହେବାର କଥା। ଆଜି 5 ବର୍ଷ ହେଲା ଆମେ ଦିନେ ବି ତାଙ୍କ ତୁଣ୍ଡରେ ଶୁଣି ଯେ କେନ୍ଦୁପତ୍ର ଆମର ପଶ୍ଚିମାଞ୍ଚଳର ଭାତ ହାଣ୍ଡିଆ, ସମସ୍ତଙ୍କର ହିସାବରେ ତାନେ ଭାତ ହାଣ୍ଡି ବୋଲି ତାନେ ସମସ୍ତେ ଆମେ କହୁଛୁ। ଆର୍ ପ୍ରକୃତି ସେଟା ଭାତ ହାଣ୍ଡିଆ, ଯେନ୍ଟାକି ଗରିବ ଦୁଃଖୀ ସମସ୍ତେ ତାନେ ଏଇ କେନ୍ଦୁପତ୍ରରେ ଦୁଇ ପଇସା କମଉଛନ୍। ଆଉ ତାର ଯଦି କିଛି ନେଇକରି ବିଧାନସଭାରେ କିଛି ଉତ୍ଥାପନ କରିଥିତେ କିମ୍ବା କହିଥିତେ ବେଲେ ଆମକୁ ଟିକେ ବିଶ୍ୱାସ ଥିତା। ଆଜି ପର୍ଯ୍ୟନ୍ତ ସେ କିଛି ନେଇ କହି, ଆଉ ସେଥିଲାଗି ଆମେ ଆଗାମୀ ଦିନରେ ବି କହିବ ବୋଲି ଆମର ଆଶା ନାଇଁନ। ସେ ଦୃଷ୍ଟିକରି ଆମେ ଏ ନିଷ୍ପତ୍ତିରେ ନେଇଛୁ।
55,000 ଆମର କେନ୍ଦୁପତ୍ର ତୋଲାଲି ଅଛନ୍। ସେଥିରେ ମୁନ୍ସି, ଚପରାସି, checker, circle checker, head checker ସମସ୍ତେ ଆଉଛୁ। ସବୁ ଗାଁରେ ଆମର ଲୋକ ଅଛନ୍। ତାପରେ କେନ୍ଦୁପତ୍ରରେ ପ୍ରତ୍ୟେକ ଗାଁରେ 75% କେନ୍ଦୁପତ୍ର ସମ୍ପୃକ୍ତ ଅଛନ୍। ଆର୍ କେନ୍ଦୁପତ୍ରରୁ ଏକା ସମସ୍ତେ ତାଙ୍କର ପେଟ ପାଟଣା 4-6 ମାସ ଚଲି ପାରୁଛନ୍ ଏଥିରୁ। ଆର୍ ନିଶ୍ଚିତ ଭାବରେ ଆମର ସାଙ୍ଗେ 55,000 ଏକା ଅଛନ୍। ଆରୁ ପୁରା ଖୋଲାଖୋଲି ଭାବରେ ଆମେ ବିରୋଧ କରିବୁ।